ଦିନକୁ ଦିନ ଅନୁଗୁଳ ଜିଲ୍ଲାରେ ସଡ଼କ ଦୁର୍ଘଟଣା ହାର ବଢ଼ିବାରେ ଲାଗିଛି। ସେହିପରି ଏକ ସଡ଼କ ଦୁର୍ଘଟଣା ଘଟିଛି ଗୋଡ଼ିବନ୍ଧ ଏନ୍ଟିପିସି ରାସ୍ତାର ଶିବରାମପୁର ଛକ ନିକଟରେ। ସୂଚନା ଅନୁସାରେ ଶିବରାମପୁର ଗ୍ରାମର ଶଶୀ ବେହେରାଙ୍କ ପୁଅ ଦୁଷ୍ମନ୍ତ ବେହେରା, ବୟସ 23 ବର୍ଷ। ସେ ଜଣେ ଦିନ ମଜୁରିଆ। କାମ ସାରି ଘରକୁ ଫେରୁଥିବା ବେଳେ ତାଙ୍କୁ କୌଣସି ଅଜଣା ଟ୍ରକ୍ ଧକ୍କା ଦେଇ ପଳାଇ ଯାଇଛି।
ମୋ ଧର୍ମଶାଳା ଲାଗିବ।
ଧର୍ମଶାଳା। କେମିତି କ'ଣ ହେଲା?
କାମ କରି ଯାଉଥିଲା ଗୋଡ଼ିବନ୍ଧ। ଗୋଡ଼ିବନ୍ଧରୁ ସେ କାମ କରି ଫେରିଲା ରାସ୍ତାରେ 2ଟା 2:30 ଭିତରେ ଗୋଟେ ଅଜଣା ଗାଡ଼ି ବସ ଜାଣି ହେଉନି, କୋଇଲା ଗାଡ଼ି ବୋଲି ଜଣାପଡ଼ୁଛି। ସେ ଗୋଟେ କୁଟି ଦେଇଛି। ଆଉ ଏବେ ଗାଡ଼ି ବି ଜଣାପଡ଼ୁଛି, ଧରା ପଡ଼ିବ ଭଳି ଜଣାପଡ଼ୁଛି। ସେ ଆମର ହରଗୌରୀ ଢାବା ପାଖାପାଖି ଗାଡ଼ି ଅଛି।
ଏଇ ଯେଉଁ ଦୁର୍ଘଟଣା ହେଲା, ଆପଣ ସେ କ'ଣ ଲାଗିବେ?
ପୁଅ ନାଗିବ।
ତାଙ୍କ ନାଁ କ'ଣ?
ଦୁଷ୍ମନ୍ତ ବେହେରା।
କେମିତି କ'ଣ ହେଲା ଏମିତି ଏଇଭଳିଆ?
କାମ କରି ଥିଲା 2ଟା ବେଳକୁ। ସେ ଯୋଉ ଗୋଡ଼ିବନ୍ଧ ଆଡ଼େ ଆଉଥିଲା, କାମ କରି ଘରକୁ ଫେରୁଥିଲା ଛୁଟି ହେଇକିରି, ସେ ବାଟରେ ଏ ଘଟଣା ହେଇଛି ଆଉ।
ଏଇଭଳିଆ ହେଇଛି। ଗାଡ଼ିକି ପାଇଲେ ଆପଣ?
ଗାଡ଼ି କହୁଛୁ କୋଇଲା ଗାଡ଼ି ବୋଲି।
କୋଇଲା ଗାଡ଼ି। କେତେବେଳେ ଟାଇମ୍ରେ ହେଲା ଏଇଟା?
ଏଇ 2ଟା ଭିତରେ ଆଉ।
ତେବେ ଗୁରୁତର ଅବସ୍ଥାରେ ଦୁଷ୍ମନ୍ତକୁ ତାଳଚେର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅପରପକ୍ଷରେ ଗ୍ରାମର ଲୋକମାନେ ଗୋଡ଼ିବନ୍ଧ ଏନ୍ଟିପିସି ରାସ୍ତା ଅବରୋଧ କରି ବସିଥିବା ଦେଖିବାକୁ ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ସହ ଧକ୍କା କରି ପଳାଇଥିବା ଗାଡ଼ିକୁ ଜବତ କରିଛି। କଣିଆରୁ ଚନ୍ଦନ କୁମାର ପାଣିଙ୍କ ରିପୋର୍ଟ, ଅଭିୟାନ ସମାଚାର।